ରେଳ ବଜେଟ୍ରେ ପୁଣି ଥରେ ଓଡ଼ିଶାକୁ ଅବହେଳା କରିଥିବା ଅଭିଯୋଗ କରି ବ୍ରହ୍ମପୁର ରେଳ ଷ୍ଟେସନରେ ଘଣ୍ଟିକିଆ ରେଳରୋକ କରିଛି ଗଞ୍ଜାମ ଜିଲ୍ଲା ବିଜେଡି। ସକାଳ 7ଟାରୁ 8ଟା ଯାଏଁ ଷ୍ଟେସନରେ ରେଳରୋକ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ମୁତାବକ 6500 କୋଟି ବଦଳରେ ଓଡ଼ିଶାକୁ ମିଳିଛି 5252 କୋଟି ଟଙ୍କା। ଅନ୍ୟପକ୍ଷରେ ନୂଆ ରେଳ ଲାଇନ୍ ପକାଇବା, ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ ଭଳି ଡିମାଣ୍ଡ ଏବେ ଉଭେଇ ଯାଇଛି। ଏହିସବୁ ଦାବିକୁ କେନ୍ଦ୍ର ସରକାର ଉପେକ୍ଷା କରିଥିବାରୁ ରେଳରୋକ କରିଛି ଗଞ୍ଜାମ ଜିଲ୍ଲା ବିଜେଡି।
ଏକା ଅଭିଯୋଗ, ସେଇ ଏକା ଦାବି ଯେ ରେଳ ବଜେଟ୍ରେ ଓଡ଼ିଶାକୁ ପୁଣି ଥରେ ଅବହେଳା କରାଯାଇଛି ଆଉ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବର ବିରୋଧରେ ତାକୁ ପ୍ରତିବାଦ କରି ଆଜି ରେଳରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜେଡି ପକ୍ଷରୁ। ତ ବିଶେଷ କରି ଶୀତଳାପଲ୍ଲୀଠାରେ ଯେଉଁ ପ୍ରସ୍ତାବିତ ରେଳଡବା କାରଖାନା ହେବାର ଥିଲା, ତାହା ଯେଉଁ ବନ୍ଦ କରିଦିଆଯାଇଛି, ତାକୁ ମଧ୍ୟ ପ୍ରତିବାଦ କରିଛନ୍ତି। ଆଉ ଏଥିପାଇଁ କିଛି ସମୟ ପାଇଁ ରେଳରୋକ କରାହେଇଥିଲା। ଆଉ ଏହା ସହିତ ଯେଉଁ ଗୋପାଳପୁର ବିଧାୟକ, ବ୍ରହ୍ମପୁର ବିଧାୟକ, ବିଡିଓ ଅଧ୍ୟକ୍ଷଙ୍କ ସମେତ ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ପ୍ଲାଟଫର୍ମ ଉପରେ। କିଛି ସମୟ ପାଇଁ କର୍ମୀମାନେ ଯଦିଓ ରେଳରୋକ କରିଥିଲେ, କିନ୍ତୁ ଏମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଯେ ପୁଣି ଥରେ ରେଳ ବଜେଟ୍ରେ ଓଡ଼ିଶାକୁ
ଆମର ଗଞ୍ଜାମକୁ ରେଳବାଇ କ୍ଷେତ୍ରରେ ଅବହେଳିତ କରାଯାଇଛି। ୱାଗନ ଫ୍ୟାକ୍ଟ୍ରିକୁ ଆନାଉନ୍ସମେଣ୍ଟ ମାନେ ପାର୍ଲାମେଣ୍ଟରେ ବଜେଟ୍ ପ୍ରୋଭିଜନ କରିଥିଲେ ମଧ୍ୟ 5 ବର୍ଷ ତଳେ, ଏ ପର୍ଯ୍ୟନ୍ତ ତାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏ ବର୍ଷ ବଜେଟ୍ରେ ବି କିଛି ବି ତାର ବ୍ୟବସ୍ଥା କରିନାହାନ୍ତି। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁରରୁ ଫୁଲବାଣୀ ରେଳପଥ ପାଇଁ ମଧ୍ୟ ବ୍ୟବସ୍ଥା କରିନାହାନ୍ତି। ବ୍ରହ୍ମପୁର ରାୟଗଡ଼ା ରେଳପଥ ପାଇଁ ମଧ୍ୟ ବ୍ୟବସ୍ଥା କରିନାହାନ୍ତି। ବ୍ରହ୍ମପୁର ଷ୍ଟେସନ ପାଇଁ ଉନ୍ନତି ପାଇଁ ବ୍ୟବସ୍ଥା କରିନାହାନ୍ତି। ଓଡ଼ିଶାର ଯେଉଁ ଧାର୍ଯ୍ୟ ଦାବି ଥିଲା 6500 କୋଟି ଟଙ୍କା, ତାକୁ ବି ପ୍ରୋଭିଜନ କରିନାହାନ୍ତି।
ପ୍ରୋଭିଜନ କରେ କ'ଣ କହି ସାର୍, ଏଇ ଯେଉଁ ଲଗାତାର ଭାବେ ଏଇଟା ଗୋଟେ ଅବହେଳା ବୋଲି ଆପଣ ଭାବୁଛନ୍ତି, କିନ୍ତୁ ବିଗତ ବର୍ଷ ତୁଳନାରେ ଅଧିକ ଦିଆହେଇଛି ବଜେଟ୍।
ଏଇଟା ବିଗତ ବର୍ଷ ତୁଳନାରେ ଯେଉଁ ଆପଣଙ୍କ ଯେଉଁ କୁହାହେଉଛି 150 କୋଟି, ସେଇଟା ଗୋଟେ ଠକିଆ କଥା। କାହିଁକି ମାନନୀୟ ମୁଖ୍ୟମନ୍ତ୍ରୀ ଯେତିକି ଦାବି କରିଛନ୍ତି ତା ପୂରଣ ହେଲା ନାହିଁ। ବିଶେଷତଃ ଆପଣ ଦେଖିବେ, ଯେତିକି ମଧ୍ୟ ବଜେଟ୍ରେ ବ୍ୟବସ୍ଥା କରୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବେ ଠିକ୍ ସମୟରେ ଦେଉନାହାନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ୱାଗନ ଫ୍ୟାକ୍ଟ୍ରି ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲାର ବେକାର ଯୁବତୀମାନଙ୍କୁ ଚାକିରି ଦେବା ପାଇଁ, ତାହା ହେଇପାରିଲା ନାହିଁ। ତେଣୁ ଏଇ ଯେଉଁ ଯୋଗୁଁ ବଜେଟ୍ରେ କିଛି ବ୍ୟବସ୍ଥା ନାହିଁ, ତାର ପ୍ରତିବାଦ ସ୍ୱରୂପ ଆମେ ଆଜି।